ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଘରର ଆଗ୍ନେୟ କୋଣ ଉପରେ। ଘରର ଆଗ୍ନେୟ କୋଣକୁ କିଭଳି ଭାବରେ ଉପଯୋଗ କରିବା ଉଚିତ? ଘରର ଆଗ୍ନେୟ କୋଣ ହେଉଛି ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହେଉଛି, ତାହାକୁ ଆଗ୍ନେୟ କୋଣ ବୋଲି କୁହାଯାଏ। ଆଗ୍ନେୟ କୋଣକୁ ଖାଦ୍ୟ ପ୍ରସ୍ତୁତି କରିବା ନିମନ୍ତେ ବ୍ୟବହାର କରିବା ଉଚିତ। ଏହି ଆଗ୍ନେୟ କୋଣକୁ ସେପ୍ଟିକ୍ ଟାଙ୍କି ବ୍ୟତୀତ ଟଏଲେଟ୍ ପାଇଁ ମଧ୍ୟ ଉପଯୋଗ କରାଯାଇପାରିବ, କିନ୍ତୁ ସେପ୍ଟିକ୍ ଟାଙ୍କି ବାୟବ୍ୟ କୋଣରେ ହିଁ ରହିବା ଉଚିତ। ଘରେ ଯେଉଁ ଜଳ ଉପଯୋଗ ହେଉଛି, ତାହାର ପ୍ରବହମାନ ଯଦି ଆଗ୍ନେୟ କୋଣକୁ କରାଯାଏ ବା ଘରେ ଉପଯୋଗ ହେଉଥିବା ଜଳ ଯଦି ଆଗ୍ନେୟ କୋଣକୁ ପ୍ରବାହିତ ହୋଇଯାଏ, ତେବେ ଏହା ବହୁତ ଭଲ ହୋଇଥାଏ। ଆଜି 14 ଜୁଲାଇ 2020 ମସିହା ମଙ୍ଗଳବାର, ନବମୀ ତିଥି ରାତି 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଦିବା 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଆଜିର ଦିବସରେ ଲାଉ ଏବଂ କଲମୀ ଶାଗ ଭକ୍ଷଣ ନିଷେଧ। ନମସ୍କାର।